Honda Motorcycle and Scooter India 27 ନଭେମ୍ବରରେ ନିଜ ଇଲେକ୍ଟ୍ରିକ୍ ସ୍କୁଟରର ବଜାର ପ୍ରବେଶ କରିବାକୁ ଯାଉଛି। ଏହାର ଲଞ୍ଚ ତାରିଖ ଯେତିକି ପାଖେଇ ଆସୁଛି, ଗ୍ରାହକଙ୍କ ଉତ୍କଣ୍ଠା ସେତେ ବଢ଼ୁଛି। ଏବେ କମ୍ପାନୀ ଆକ୍ଟିଭା ଇଭିର ନୂଆ ଟିଜର ଜାରି କରିଦେଇଛି, ଯେଉଁଥିରେ ଏହାର ଇଲେକ୍ଟ୍ରିକ୍ ମୋଟର, ରିୟର ଟାୟାର ଓ ଲମ୍ବା ସିଟ୍ ଡିଜାଇନ୍ ଦେଖିବାକୁ ମିଳୁଛି। ଏହା ହୋଣ୍ଡାର ପ୍ରଥମ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ହେବ। ବଜାରରେ ଏହାର ମୁକାବିଲା ଓଲା S1, TVS iQube, Hero Vida V1, Bajaj Chetak ଭଳି ଇଭି ଏଥର ଏନର୍ଜି ସହ ହେବ। ତ ଦର୍ଶକ ବନ୍ଧୁ, ଟିଜରରେ ଏମ୍ଆର୍ଏଫ୍ ରିୟର ଟାୟାର ଦେଖିବାକୁ ମିଳୁଛି। ଏହା ସହର ମଧ୍ୟରେ ଚଳାଇବା ସମୟରେ ଉତ୍ତମ ରାଇଡିଂ ଅନୁଭୂତି ପ୍ରଦାନ କରିବ। ଲମ୍ବା ସିଟ୍ରୁ ଏହା ଆରାମଦାୟକ ହେବ ବୋଲି ଅନୁମାନ କରାଯାଉଛି। ଚାଳକ ସହ ଯାତ୍ରୀ ମଧ୍ୟ ଏଥିରେ ସହଜରେ ଯାତ୍ରା କରିପାରିବେ। ଗାଡ଼ିରେ ଏଲ୍ଇଡି ହେଡଲାଇଟ୍ସ ଏବଂ ଆଡଭାନ୍ସ କନେକ୍ଟିଭିଟି ବିକଳ୍ପ ମିଳିବ। ଏହାକୁ ଥରେ ଚାର୍ଜ କଲେ 110 କିଲୋମିଟର ଯାତ୍ରା କରିହେବ। ସ୍କୁଟରର ଦାମ 1,20,000 ଟଙ୍କା ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ କମ୍ପାନୀ ବଜାର ପ୍ରବେଶ ସମୟରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ ବୋଲି ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।